ହାଇ ଗାଇସ୍, ମୁଁ ଶୁଭସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଜି ମୁଁ ଆପଣଙ୍କୁ ଗୋଟେ ଓଡ଼ିଆର ସୋଲଫୁଲ୍ ମିଲ୍ ସହ ଇଣ୍ଟ୍ରୋଡ୍ୟୁସ୍ କରିବି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଆରମ୍ଭ କରିବା। ଆମେ ଓଡ଼ିଆମାନେ ପଖାଳ ଟିକେ ହେଲେ ଶାନ୍ତି, ସାଙ୍ଗକୁ ମାଛ ଭଜା ହେଲେ ଆଉ କ'ଣ ଦରକାର? ସେଥିପାଇଁ ମାଛକୁ ପ୍ରଥମେ ଭଲ ଭାବେ ପରିଷ୍କାର କରି କେଳେଇ ନେବା। ବେସିକ୍ ମ୍ୟାରିନେସନ୍ ଯେମିତି ଆଗେ ଲୁଣ ହଳଦୀ ଦେଇ ତାକୁ ମ୍ୟାରିନେଟ୍ କରିନେବା। ମୋତେ ତ ଛୋଟ ସମୁଦ୍ରୀ ମାଛ ସହ ପଖାଳର କମ୍ବିନେସନ୍ ବହୁତ ଭଲ ଲାଗେ। ଆପଣମାନଙ୍କୁ ଛୋଟ ମାଛ ସହ କ'ଣ ଖାଇବା ପାଇଁ ଭଲ ଲାଗେ, ମୋତେ ନିଶ୍ଚୟ ଜଣାଇବେ। କିଛି ମାଛ ତ ମୁଁ ପତ୍ରପୋଡ଼ାରେ ୟୁଜ୍ କରିନେଇଛି, ବାକି ମାଛ ସବୁକୁ ଭାଜି ନେବା। ପ୍ରଥମେ କଢ଼ାରେ କିଛି ସୋରିଷ ତେଲ ଗରମ କରିବା ଓ ତେଲ ତାତିଗଲେ ସେଥିରେ ଗୋଟି ଗୋଟି କରି ଫିରକା ମାଛ ଭାଜି ନେବା। ତାପରେ ବାକି ଥିବା ପାଣିଆଖିଆକୁ ମଧ୍ୟ ଗୋଟି ଗୋଟି କରି ଭାଜି ନେବା, ଯେପରି ସେଗୁଡ଼ିକ ପୁରା ଲାଲ ନ ହେଇଯାଇଛି। ମାଛ ଯେତେ କୁରକୁରିଆ ହେବ, ଲାଲ ହେବ, ସେତେ ଟେଷ୍ଟି ଲାଗିବ। ଠିକ୍ ପ୍ରତିଟି ଓଡ଼ିଆ ପରି ମାଛ ଭଜା ହେବା ମାତ୍ରେ ମୋତେ ତ ଭୋକ ଲାଗିଲା। ମୁଁ ଆଣିଲି କିଛି ବାସି ପଖାଳ, ସାଙ୍ଗକୁ ପାଣିଆଖିଆ ଭଜା, ଫିରକା ଭଜା, ମାଛ ପତ୍ରପୋଡ଼ା, ଗରମ ଗରମ ଛତୁ ପତୁଆ ସହ ଲୁଣ, ଲଙ୍କା, ପିଆଜକୁ ଦଳି ଶାନ୍ତିରେ ଡିନରଟିଏ କଲି। ଆପଣଙ୍କୁ ମୋ ଭିଡ଼ିଓ ସବୁ କେମିତି ଲାଗୁଛି, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଆପଣମାନେ ମୋ ସହ କୌଣସି ନୂଆ ରେସିପି ସେୟାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଜର ମତାମତ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ସେତେବେଳେ ପର୍ଯ୍ୟନ୍ତ ରହିଲି। Please do like, share and subscribe to my channel. Jay Jagannath. ରହିଲି, ବାଏ।